ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସୁକାନ୍ତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାତ୍ରା ଗ୍ରାଣ୍ଡ ମହଲ କ୍ୟାମ୍ପରେ। ଆମ ସହିତ ଯିଏ ଅଛନ୍ତି ଯାତ୍ରା ଜଗତର ହାସ୍ୟ ଅଭିନେତ୍ରୀ ନେଉଳ ଅପା। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, କେମିତି ଚାଲିଛି ଯାତ୍ରା ପାର୍ଟି ଆଉ ତାଙ୍କ ଅଭିନୟରେ ଦର୍ଶକଙ୍କୁ କେତେ ବାନ୍ଧି ରଖିପାରୁଛନ୍ତି। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ତାଙ୍କର ପରିଚୟ। ଅପା, ନମସ୍କାର।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା, ଭଲରେ ଅଛି।
ଅପା, ଆପଣ ପରିଚୟଟା ଆମ ଦର୍ଶକମାନଙ୍କୁ ଦେବେ।
ମୋ ପରିଚୟ, ମୋତେ ନାଟ ପାଟିରେ ନେଉଳ ବୋଲି ଡାକନ୍ତି। ପାଟିରେ ମୋର 30 ବର୍ଷ ପରେ ହେବ। ଆଉ ଏଇ ନାଟକରେ ମାଇଚିଆ ପାର୍ଟଟା ମୋର ଅଛି। ଇଆଡ଼ୁ ଯାଉଛି। ଇଲୋ ମାଲ ମଲି ଧାପ, ଆଲୋ ମାଲ ମଲି, ବିଛା କାମୁଡ଼ିଲା ରାତିରେ କାଲି, ଟିଂ ଡିଂ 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 ଡିଂ। ଆଲୋ ବିଛା ମାମୁଲି କାମୁଡ଼ି ଦେଲା ସେ କରେଣ୍ଟ ଭଳି, ଡିଂ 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 ଡିଂ। ଆରେ ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ଆଲୋ ମତେ ଧରି ଥାରେ ଜାବୁଡ଼ି।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ପାଟିରେ 30 ବର୍ଷ ବହୁ ପରେ ହେବ।
ପ୍ରଥମ ଯାତ୍ରା କ'ଣ ଥିଲା?
ପ୍ରଥମ ଥିଲା ନାଟ ପାଟିରେ ମୁଁ ଥିଲି ଶାରଳା କଳାକୁଞ୍ଜ। ଶାରଳା କଳାକୁଞ୍ଜରୁ ଆଇଲି ଶିବାନୀ ପେଁକାଳି ବର୍ଷ ରହିଲି, ବିଦେଶିନୀ ବର୍ଷ ବାହାଘର। ନେଉଳ ମିନୁମନି ନାଟ ପାଟିରେ ଜାଣନ୍ତି ବହୁତ, ଆମେ ଦୁଇ ଜଣ କମେଡ଼ିଆନ। ସେଠୁ ଆଇଲି ସୋମନାଥ, 99 ବାତ୍ୟାରେ ଆଇଲି କଳିଙ୍ଗ। କଳିଙ୍ଗ 2 ବର୍ଷ ପରେ ପରେ ସୋମନାଥ, ସୋମନାଥରୁ ତୁଳସୀରେ ପଶିଲା ପରେ ପାଟରେ ପଶିଗଲି। ପାଟରୁ ପୁଣି ଗଲି ଯାଇକିରି କଳିଙ୍ଗରେ ବୁଦ୍ଧିଆନା ଆମର ଜଗାନା ମରିଗଲେ, ତାଙ୍କ ସାଙ୍ଗରେ ଥିଲି। ସେଠୁ ପୁଣି ଆଇଲୁ ଆମର ବିଶ୍ୱ ଦରବାର ମଣିଭଦ୍ର ବିଶ୍ୱାଳ ଯେ ଆମର ବାବା ହେବା ସିଏ, ତାଙ୍କ ସାଙ୍ଗରେ ଅଙ୍ଗନବାଡ଼ି ଦିଦି ବହୁ ନାଟକ ସେଠି। ତାପରେ ପରେ ସେଠୁ ଆଇଲି ମୁଁ ଆମର ବାଘା ଯତୀନରେ ନାଟକ ତୋ ନାଁରେ ମୋ ନାଁ ଦେଇଛି ଯୋଡ଼ି ନାଟକ, ସେଥିରେ ବି ଭଲ ପାଠ ପଡ଼ିଥିଲା।
ମତେ ଅରିଜି ଧରିନି ମୋ ସହିତ ଆଉ ମୋ ନାଁ ସରି ସରି ମତେ ଲାଗୁଛି ମୋ ପେଟ ଭିତରେ କିଏ ଯେମିତି ସରସର କରୁଛି। ଏଇ ମୋ ପେଟ ଭିତରେ ଖୁବ ଶୀଘ୍ର ବନ୍ୟା ହେଇଯିବ।
ଆଲୋ, ବନ୍ୟା ହବ ନା ବାତ୍ୟା ହବ?
ସେ ଯାହା ହଉ, ମତେ ଲାଗୁଛି ଖୁବ ଶୀଘ୍ର ସ୍ଥଳଭାଗ ଛୁଇଁପାରେ।
ତାହେଲେ ମୋ ଶାଢୀ, ଛାୟା, ବ୍ଲାଉଜ ସବୁ ଖୋଲିବାକୁ ପଡିବ। ଆଲୋ ବୁଆ ଝିଅ, ଟିକେ କାଠେଇ ଯାଉନୁ।
ଆଉ ଜମା କାଠେଇ ପାରୁନି, ଆମର ଭୂମିକମ୍ପ ହେଇଯିବ। ମତେ ଶୀଘ୍ର
ଆଲୋ, ଆଲୋ, ସେଇଠି ପଳେଇ। ଆଲୋ, ସବୁ ସରିଗଲା ଲୋ, ସରିଗଲା।
କଣ ସରିଗଲା?
ଆଲୋ, ଆସୁଛି ଲୋ, ଆସୁଛି।
କିଏ ଆସୁଛି?
ଅଷ୍ଟକିଳା।
ଅଷ୍ଟକିଳା? ସେଇଟା ପୁଣି କଣ?
ଆଲୋ, ବୁଝିପାରୁନୁ କଣ ମ? ଆଲୋ, ଆମର ଛୁଆ ହବ ଲୋ, ଛୁଆ। ଆଲୋ ଆଲୋ, ତୋର କଣ ଲାଟୁ କାଇଁ କେମିତି କାନ୍ଦୁଛୁ କହନି?
ଓକିଲ ବାବୁ କହିଥିଲେ କେଳି କରିବ, ହେଲେ କିଳା ହବନି। ହେଲେ ତମେ ତ ମଠେଇ ଅଷ୍ଟକିଳା ପୁରେଇଦେଲ।
ସତ ତ, ଆମର ମହା ଭୁଲ ହେଇଗଲା। ଏଇଠି ବୁଢା ହେଇଯାଇ ବୁଢା ବନେଇ ଯାଉଛି।
ମୋ ପେଟ କଣ ହେଇଯାଉଛି, ମତେ ବାନ୍ତି ଲାଗୁଛି।
ବେ ବାନ୍ତି, ବେ ଇଏ କି ବାନ୍ତି? ବେ ଇଏ କଣ ଏମିତି ବାନ୍ତି ଗଲାଣି? ବେ କଣ ହେଇଛି କହ?
ଓକିଲ ବାବୁ, ମୋର ହେଇଯାଇଛି।
ହେଇଯାଇଛି?
ହଁ।
ବେ କଣ ହେଇଛି, କଣ ହେଇଛି କଣ?
ବୁଝିପାରୁନୁ କଣ? ମୋ ସରସ୍ୱତୀ ପେଟରେ ପୃଥିବୀର ଅଷ୍ଟମ ଆଚାର୍ଯ୍ୟ ଅଷ୍ଟକିଳା।
ଅଷ୍ଟକିଳା କୋଉଠୁ ଆସିଲା, କେମିତି ଆସିଲା, କାହିଁକି ଆସିଲା ବେ?
ମୁଁ ମନା କରୁଛି, ସେ ବ୍ରହ୍ମକିଳା ବାବାଙ୍କ ଅଷ୍ଟକିଳା କଦଳୀ ଭୋଗ ମୁଁ ଖାଇବିନି। ଇଏ ଜୋର କରି ଆଣି ମୋ ପାଟିରେ ଖେଞ୍ଚି ଦେଲେ।
ବେ ବ୍ରହ୍ମକିଳା ବାବାଙ୍କର ଅଷ୍ଟକିଳା କଦଳୀ ଖାଇ ଅଷ୍ଟକିଳା ଆବିର୍ଭାବ? ବେ ନାଥ, ଘଟଣାଟା କାହିଁକି ମତେ ଗୋଲମ ବିଲମ ଲାଗୁଛି।
ଆଜ୍ଞା।
କଣ ଘଟିଛି ତୁ ସତ କହିବୁ।
ସତ କହିବି? ଆପଣଙ୍କ ଆଇନ କାନୁନ ଆମେ ଦି ଜଣ ଫଟିକିନା ଡେଇଁ ପଡିଛୁ।
ବେ ତୋର ଏତେ ବଡ ସାହସ, ତୁ ମୋ ଆଇନ କାନୁନକୁ ଡେଇଁ ପଡ଼ିଲୁ? ବେ ସେତାରାଣୁ ତତେ ଚମ୍ପା ନାନୀ ସଜେଇ ଶାଢ଼ୀ, ଛାୟା, ବ୍ଲାଉଜ, ଚୋଳି, ତା ସାଙ୍ଗରେ ମୁଁ ହଗିସ୍ ପିନ୍ଧେଇ, ତଥାପି ମୋ ଆଇନ କାନୁନକୁ ଡେଇଁ ପଡ଼ିଲୁ।
ହେଇନି ଓକିଲ ବାବୁ, ମାଙ୍କଡ ମାଇ ହଉ କି ଅଣ୍ଡିରା ହଉ, ସେ କଣ ତା ଗଛ ଡିଆଁ ଛାଡ଼ିଦବ ନା କଣ?
ତା ମାନେ ତୁ ମୋ କାମ ଆଗରୁ ସାରିଦେଲୁ?
ଓକିଲ ବାବୁ, ତାକୁ କଣ ପଚାରୁଛ ମ? ମତେ ପଚାରୁନ, ମୋର କଣ ହେଇଛି?
କଣ ହେଇଛି ତୁ?
ମୋ ସେତ ମତେ ସାନ୍ଧି ନାହାନ୍ତି ମ, ମତେ ସାନ୍ଧିଛି ତମ ପୁଅ ସୁଖା।
ମୋ ପୁଅ ସୁକା ସାନ୍ଧିଛି?
ହଁ।
ମାରିବା ପାଇଁ ପଡିବ ମୋ ପୁଅ। ବାପର ନାଁଟାକୁ ରଖିଲା ରେ ନାଥ।
ଆରେ ବାନୁ, ମୁଁ ଦେବେ।
ସବୁ କାମ କରିବା ପାଇଁ ତୋତେ କିଏ କହିଲା ବେ?
ତୁ କହିଥିଲୁ, ତୁ ମତେ କହିନଥିଲୁ ଚମ୍ପାରାଣୀ ଝିଅକୁ ଗୋଟେ ଗୋଟେ ଜଗିବାକୁ? ମୁଁ ଜଗିଥିଲି, ଜଗି ଜଗି କେତେବେଳେ ନ ମେକଅପ୍ କରିଦେଇଛି। ତମ ପୁଅ ଘଟଗାଁ ମୋ ମାଇନାକୁ ଭୁଲ ଭାବରେ ମେକଅପ୍ କଲା, ଆଉ କଣ ପାଣି ଓଧ ପାଣିରେ
ଓକିଲ ବାବୁ।
ତୋର ପୁଣି କଣ?
ତମ ପୁଅ ମୋ ବିଏ ବଢେଇଛି। ଅସୁବିଧା?
ଯାହା ହବାର ଥିଲା ତ ହେଇଗଲା।
ହବାର ଥିଲା ହେଇଗଲା ମନକୁ।
ନା ଗେଲ।
ହେଇଟି ତମେ ବାପ ପୁଅ ଏଠି ଗେଲ ହଉଥାଅ, ମୁଁ ଯାଉଛି ଗାଁରେ ବୁଲି ବୁଲି କହିବି ତମ ପୁଅ ମୋ ବିଏ ବଢେଇଛି।
ହେଇଟି ଓକିଲ ବାବୁ, ଆଇଲା ଦିନ ତୋର ଆମର ସୁଧ ମୂଳ 50,000 ଟଙ୍କା ନେଇସାରେ। ଆମ ସୁଧ ମୂଳ 50,000 ଦିଅ, ତମ ଦୁଧଟା କରିଦେବି।
ବେ ନାଥ, ବେ ଏଟା ତ ଖାଲି କର, ୟା ଦୁଧଟା କାଇଁ?
ଦେଖ, ତୋ ପୁଅ ପାଟିରୁ ବାହାର।
ବାପ ଉପରୁ ଫିଙ୍ଗିବୁ ନା ଆଉ କାହା ଉପରୁ ଫିଙ୍ଗିବୁ? ଗଙ୍ଗା ଗଲି ଯେତିକି ଫଳ ପାଇଲି ସେଠି। ତୁମେ ଅପେକ୍ଷା କର, ମୁଁ ଭିତରୁ ଟଙ୍କା ନେଇକି ଆସୁଛି।
ଏଇଠି ଏ ଓକିଲ ବୁଢା ଅନ୍ୟକୁ ଠକୁଥିଲା, ଆଜି କିନ୍ତୁ ନିଜେ ଠକିଗଲା। ଭାଇମାନେ, ଗୋଟେ ଭଲ କଥା ମନେ ରଖନ୍ତୁ, କେବେ କାହିଁକି ଠକନ୍ତୁ ନାହିଁ, ନହେଲେ ନିଜେ ଏମିତି ଠକିଯିବେ।
ଓକିଲ ବାପୁଲ କିସ ମୁଁ କରିବି ମତେ ତୁ କହଲ, କି ଶାଢ଼ୀ ତୁ ଛାଇଆ ପିନ୍ଧେଇ ମତେ ତୁ ଦେଲୁ ଲୋ। ଏ ବେଲ ସର ସର ପାନି ପାନି ପାନି, ହାଏ ଦେହ ମୋର କୁଣ୍ଡେଇ ହେଲାଣି, ଏ ସସର ହେଲା ଗଗର ହେଲା, ଦେହ ମୋର କୁଣ୍ଡେଇ ହେଲାଣି।
ବିଚାର ହେଇନି କିଛି, ହେଇନି କିଛି। ଏଇ ଦେଖ ଆଗକୁ କଣ ହଉଛି, ଏଇ ଦେଖ ଆଗକୁ କଣ ହଉଛି।
ଇଏ ମିଠା ହିସିଆ ଛୁଆକୁ ଜନ୍ମ କରିଛୁ, ମୋ ବେଳାଟାକୁ ଖରାପ କରିଦେଇ ହେଲା।
ବାଣ୍ଡୁଲୁ ନା, ଏମିତି ବାଣ୍ଡୁଲୁ ଦେଖିଲ ତୁମେ ଭିତରକୁ ଯା ପିନ୍ଧିବ କି?
ଓକିଲ ବାବୁ,
ବା?